ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ସୁନ୍ଦର ରଚନା ଓଡ଼ିଶାର ଦର୍ଶନୀୟ ସ୍ଥାନ। ଆରମ୍ଭ କରିବା ଆଜିର ରଚନା। ଉପକ୍ରମ। ଓଡ଼ିଶାରେ ଅନେକ ଦର୍ଶନୀୟ ସ୍ଥାନ ରହିଛି। ସେହି ଦର୍ଶନୀୟ ସ୍ଥାନମାନଙ୍କ ମଧ୍ୟରୁ ପୁରୀ ଅନ୍ୟତମ। ପ୍ରତିଦିନ ଦେଶ ବିଦେଶରୁ ଅନେକ ଯାତ୍ରୀ ଏଠାକୁ ଆସନ୍ତି। ଏହା ଓଡ଼ିଶାର ଏକ ମୁଖ୍ୟ ଦର୍ଶନୀୟ ସ୍ଥାନ। ପୁରୀ ମନ୍ଦିର ଓ ଅନ୍ୟାନ୍ୟ ଦୃଶ୍ୟ। କଟକ ସହରଠାରୁ 90 କିଲୋମିଟର ଦୂରରେ ପୁରୀ ସହର ପଡ଼େ। ଏହା ଏକ ମୁଖ୍ୟ ଦର୍ଶନୀୟ ସ୍ଥାନ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ପୁରୀ ମନ୍ଦିର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କ ପରେ ରାଜା ଅନଙ୍ଗଭୀମ ଦେବ ଏହି କାର୍ଯ୍ୟ ଶେଷ କରିଥିଲେ। ମନ୍ଦିରର କାରୁକାର୍ଯ୍ୟ ଅତ୍ୟନ୍ତ ଅତୀବ ମନୋମୁଗ୍ଧକର। ଦେଉଳ ଭିତରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ତିନି ଠାକୁର ଜୀବନ୍ତ ପ୍ରତିମା ପରି ଶୋଭା ପାଉଛନ୍ତି। ଯାତ୍ରୀମାନେ ରତ୍ନସିଂହାସନ ଉପରେ ଥରେ ତାଙ୍କୁ ଦର୍ଶନ କଲେ ସବୁ ପାପ ଦୂର ହୁଏ। ସେଥିପାଇଁ ବହୁ ଦୂରରୁ ଯାତ୍ରୀମାନେ ପୁରୀକୁ ଆସି ଥାଆନ୍ତି। ସିଂହଦ୍ୱାର ମୁହଁରେ ବେତମାଡ଼ ଖାଇ ଯାତ୍ରୀମାନେ ଅପାର ଆନନ୍ଦ ପାଆନ୍ତି। କଳ୍ପବଟ ହେଉଛି ମନସ୍କାମନା ପୂରଣର ଏକ ପ୍ରତୀକ। ଭକ୍ତିର ସହିତ ଯାତ୍ରୀମାନେ କଳ୍ପବଟ ମୂଳେ ନିଜ ନିଜର ଅଭିଳାଷ କାମନା କରନ୍ତି। ଗରୁଡ଼ ଖମ୍ବ ହେଉଛି ଆଉ ଏକ ଆକର୍ଷଣୀୟ। ଯାତ୍ରୀମାନେ ମନ୍ଦିରକୁ ପ୍ରବେଶ କଲାବେଳେ ପ୍ରଥମେ ଗରୁଡ଼ ଖମ୍ବକୁ ଦର୍ଶନ କରନ୍ତି। ଗରୁଡ଼ ଖମ୍ବର କାରୁକାର୍ଯ୍ୟ ମଧ୍ୟ ଅତୀବ ମନୋହର। ଏହା ବ୍ୟତୀତ ପୁରୀର ଅନ୍ୟ ଏକ ସୌନ୍ଦର୍ଯ୍ୟ ସ୍ଥାନ ହେଲା ସମୁଦ୍ର କୂଳ। ସମୁଦ୍ର କୂଳର ଆକର୍ଷଣୀୟ ଦୃଶ୍ୟ ପର୍ଯ୍ୟଟକମାନଙ୍କୁ ମୁଗ୍ଧ କରେ। ଯାତ୍ରୀମାନେ ସମୁଦ୍ର ବେଳାଭୂମିରେ ବୁଲି ଆନନ୍ଦ ଉପଭୋଗ କରନ୍ତି। କେହି କେହି ସମୁଦ୍ରରେ ଲହଡ଼ି ଭାଙ୍ଗି କିମ୍ବା ବୋଟ୍ ଦ୍ୱାରା ସମୁଦ୍ରରେ ବୁଲି ଆନନ୍ଦ ପାଆନ୍ତି। ଶ୍ରୀମନ୍ଦିରରେ ଜାତି ବର୍ଣ୍ଣ ନିର୍ବିଶେଷରେ ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ ଠାରୁ ଅଭଡ଼ା ଛଡ଼େଇ ଖାଆନ୍ତି। ପୃଥିବୀରେ ଏହିପରି ଦୃଶ୍ୟ କେଉଁଠି ଦେଖାଯାଏ ନାହିଁ। ଏହାକୁ ଠାକୁର ହେଉଛନ୍ତି ବଡ଼ ଠାକୁର। ଠାକୁରଙ୍କ ଦାଣ୍ଡର ନାମ ବଡ଼ ଦାଣ୍ଡ। ତାଙ୍କ ସେବକ ହେଉଛନ୍ତି ବଡ଼ ପଣ୍ଡା। ଠାକୁରଙ୍କ ଯେଉଁ ପ୍ରସାଦକୁ ଲୋକମାନେ ଖାଇ ଆନନ୍ଦ ପାଆନ୍ତି, ସେହି ପ୍ରସାଦ ହେଉଛି ମହାପ୍ରସାଦ। ଯେଉଁଠାରେ ମହାପ୍ରସାଦ କିଣାବିକା ହୁଏ, ସେ ଜାଗାର ନାମ ହେଉଛି ଆନନ୍ଦ ବଜାର। ଏହିପରି ଏ ସ୍ଥାନର ବହୁ କିମ୍ବଦନ୍ତୀ ରହିଛି। ବର୍ଷରେ ଥରେ ଠାକୁର ରଥରେ ବସି ସମସ୍ତ ଯାତ୍ରୀମାନଙ୍କୁ ଦର୍ଶନ ଦିଅନ୍ତି। ପୃଥିବୀରେ ଏହିପରି ପ୍ରଥା କୌଣସିଠାରେ ଦେଖାଯାଏ ନାହିଁ। ଏହି ଦିନ ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା। ଏହି ଦିନ ମହାପ୍ରଭୁ ଜଗନ୍ନାଥଙ୍କ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରା ହେଉଛି ସବୁଠାରୁ ବଡ଼ ଯାତ୍ରା। ଜଗନ୍ନାଥ ମହାପ୍ରଭୁଙ୍କର ଏହି ଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ଶେଷ କଥା, ପୁରୀ ଏକ ପ୍ରାଚୀନ ଦର୍ଶନୀୟ ସ୍ଥାନ। ଯେଉଁମାନେ ଥରେ ଏହି ସ୍ଥାନ ଦର୍ଶନ କରିଛନ୍ତି, ସେମାନେ କେବେ ଭୁଲି ପାରିବେ ନାହିଁ। ଏହିପରି ଦର୍ଶନୀୟ ସ୍ଥାନ ଆମ ଭାରତରେ ବହୁତ କମ୍। ପୁରୀ ହେଉଛି ଆମ ଓଡ଼ିଶାବାସୀଙ୍କର ଗର୍ବ ଓ ଗୌରବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଦର୍ଶନୀୟ ସ୍ଥାନ ଉପରେ ସୁନ୍ଦର ରଚନା। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।